ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣିଥରେ ହର୍ମୁଜ୍ ପ୍ରଣାଳୀକୁ ଆମେରିକାର ଅଞ୍ଚଳ ଘୋଷଣା କରିବା ସହିତ ୟାକୁ ଏ ଦାବିକୁ ପୁଣି ଥରେ ଦୋହରାଇଛନ୍ତି ଏବଂ ଇରାନ ସହିତ ଜାରି ଉତ୍ତେଜନା ମଧ୍ୟରେ ୱାସିଂଟନର ଏହି ସାମୁଦ୍ରିକ ଜଳପଥ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି ବୋଲିକି ଟ୍ରମ୍ପ କହିଛନ୍ତି। ସାମ୍ବାଦିକଙ୍କ ସହିତ କଥାବାର୍ତ୍ତା ସମୟରେ ଦାବି କରିଛନ୍ତି, ଆମେରିକାର ଟାର୍ଗେଟରେ ହର୍ମୁଜ୍ ବୋଲି ରହିଥିବା ନେଇ ପୁଣି ଥରେ ଦାବି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ହର୍ମୁଜ୍ ପ୍ରଣାଳୀ ଖୋଲା ରହିଛି ଏବଂ ତୈଳ ମୂଲ୍ୟ ହ୍ରାସ ପାଉଛି। ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଏକଥାକୁ କହିଥିଲେ କି ହର୍ମୁଜ୍ ପ୍ରଣାଳୀକୁ ସେ ଦଖଲ କରିବେ ଏବଂ ଆମେରିକାର ଅଞ୍ଚଳ ବୋଲି ଘୋଷଣା କରିବେ। ଏବେ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ସମାନ କଥାକୁ ଦୋହରାଉଛନ୍ତି। କିନ୍ତୁ ୟା ପୂର୍ବରୁ ଯେଉଁ ବୟାନ ଦେଇଥିଲେ, ତାକୁ ନେଇକି ଇରାନ ମଧ୍ୟ କହିଥିଲା କି ହର୍ମୁଜ୍ ଇରାନର ଥିଲା, ଅଛି, ରହିବ। କିନ୍ତୁ ଆମେରିକାର ଡୋନାଲ୍ଡ ଟ୍ରମ୍ପଙ୍କର ଏ ଦାବି ବାରମ୍ବାର ହର୍ମୁଜ୍ ପ୍ରଣାଳୀକୁ ନେଇକି, କାରଣ ହର୍ମୁଜ୍ ପ୍ରଣାଳୀ ପାଇଁ କେମିତି ପୁରା ବିଶ୍ୱ ତୈଳ ବଜାର ପ୍ରଭାବିତ ହେଉଛି, ତାକୁ ନେଇକି ଦେଖିବାକୁ ମିଳିଛି। ଏବେ ଆମେରିକା ଟାର୍ଗେଟରେ ପୁଣି ଥରେ ହର୍ମୁଜ୍ ପ୍ରଣାଳୀ ରହିଛି ଏବଂ ହର୍ମୁଜ୍ ପ୍ରଣାଳୀ ଖୋଲା ରହିଛି, ତୈଳ ମୂଲ୍ୟ ହ୍ରାସ ପାଉଥିବା ନେଇ ଜଣାପଡ଼ିଛି। ସେପଟେ ଇରାନ ବଡ଼ ସଙ୍କଟରେ ରହିଛି। ଦେଶର ମୁଦ୍ରାସ୍ଫୀତି 300% ରହିଛି। ଇରାନ ଅବ୍ୟବସ୍ଥା ଦେଇ ଗତି କରୁଛି ଏବଂ ଦେଶର ସାମରିକ ବାହିନୀ ସମ୍ପୂର୍ଣ୍ଣ ଭାବେ ପରାଜିତ ହୋଇଥିବା ନେଇ କହିଛନ୍ତି। ଇରାନ ଜଳପଥରେ ମାଇନ୍ସ ରଖି ଜାହାଜ ଚଳାଚଳ ପାଇଁ ବିପଦ ସୃଷ୍ଟି କରିପାରେ। ବୃଦ୍ଧି ପାଉଥିବା ଉତ୍ତେଜନା ଏବଂ ପରିବହନରେ ବାଧା ଅନ୍ତର୍ଜାତୀୟ ଶକ୍ତି ବଜାରକୁ ବିଶେଷ ଭାବେ ପ୍ରଭାବିତ କରୁଛି, ଯାହାଫଳରେ ବିଶ୍ୱରେ ଅଶୋଧିତ ତୈଳ ଦର ବାରମ୍ବାର ବଢ଼ୁଛି, ଫ୍ଲକ୍ଚୁଏସନ୍ ଦେଖିବାକୁ ମିଳୁଛି। ବିଶ୍ୱବ୍ୟାପୀ ଶକ୍ତି ଯୋଗାଣରେ ବାଧା ଏବଂ ତୈଳ ମୂଲ୍ୟ ଉପରେ ସମ୍ଭାବ୍ୟ ପ୍ରଭାବ। ଇରାନକୁ ହରାଇ ହର୍ମୁଜକୁ ଆମେରିକା ନିଜର ଅଞ୍ଚଳ ଭାବେ ଘୋଷଣା କରିବ ବୋଲି ବାରମ୍ବାର ଏ ଦାବି ଦୋହରାଉଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଡୋନାଲ୍ଡ ଟ୍ରମ୍ପଙ୍କ ଦାବିକୁ ନେଇକି ଇରାନର କହିବା କଥା କି ହର୍ମୁଜ ଇରାନର ଥିଲା, ଅଛି, ରହିବ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣିଥରେ ହର୍ମୁଜ୍ ପ୍ରଣାଳୀକୁ ଆମେରିକାର ଅଞ୍ଚଳ ଘୋଷଣା କରିବା ସହିତ ୟାକୁ ଏ ଦାବିକୁ ପୁଣି ଥରେ ଦୋହରାଇଛନ୍ତି ଏବଂ ଇରାନ ସହିତ ଜାରି ଉତ୍ତେଜନା ମଧ୍ୟରେ ୱାସିଂଟନର ଏହି ସାମୁଦ୍ରିକ ଜଳପଥ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି ବୋଲିକି ଟ୍ରମ୍ପ କହିଛନ୍ତି। ସାମ୍ବାଦିକଙ୍କ ସହିତ କଥାବାର୍ତ୍ତା ସମୟରେ ଦାବି କରିଛନ୍ତି, ଆମେରିକାର ଟାର୍ଗେଟରେ ହର୍ମୁଜ ବୋଲି ରହିଥିବା ନେଇ ପୁଣି ଥରେ ଦାବି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ହର୍ମୁଜ ପ୍ରଣାଳୀ ଖୋଲା ରହିଛି ଏବଂ ତୈଳ ମୂଲ୍ୟ ହ୍ରାସ ପାଉଛି। ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଏକଥାକୁ କହିଥିଲେ କି ହର୍ମୁଜ ପ୍ରଣାଳୀକୁ ସେ ଦଖଲ କରିବେ ଏବଂ ଆମେରିକାର ଅଞ୍ଚଳ ବୋଲି ଘୋଷଣା କରିବେ। ଏବେ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ସମାନ କଥାକୁ ଦୋହରାଉଛନ୍ତି। କିନ୍ତୁ ୟା ପୂର୍ବରୁ ଯେଉଁ ବୟାନ ଦେଇଥିଲେ, ତାକୁ ନେଇକି ଇରାନ ମଧ୍ୟ କହିଥିଲା କି ହର୍ମୁଜ ଇରାନର ଥିଲା, ଅଛି, ରହିବ। କିନ୍ତୁ ଆମେରିକାର ଡୋନାଲ୍ଡ ଟ୍ରମ୍ପଙ୍କର ଏ ଦାବି ବାରମ୍ବାର ହର୍ମୁଜ ପ୍ରଣାଳୀକୁ ନେଇକି, କାରଣ ହର୍ମୁଜ ପ୍ରଣାଳୀ ପାଇଁ କେମିତି ପୁରା ବିଶ୍ୱ ତୈଳ ବଜାର ପ୍ରଭାବିତ ହେଉଛି, ତାକୁ ନେଇକି ଦେଖିବାକୁ ମିଳିଛି। ଏବେ ଆମେରିକା ଟାର୍ଗେଟରେ ପୁଣି ଥରେ ହର୍ମୁଜ ପ୍ରଣାଳୀ ରହିଛି ଏବଂ ହର୍ମୁଜ ପ୍ରଣାଳୀ ଖୋଲା ରହିଛି, ତୈଳ ମୂଲ୍ୟ ହ୍ରାସ ପାଉଥିବା ନେଇ ଜଣାପଡ଼ିଛି। ସେପଟେ ଇରାନ ବଡ଼ ସଙ୍କଟରେ ରହିଛି। ଦେଶର ମୁଦ୍ରାସ୍ଫୀତି 300% ରହିଛି। ଇରାନ ଅବ୍ୟବସ୍ଥା ଦେଇ ଗତି କରୁଛି ଏବଂ ଦେଶର ସାମରିକ ବାହିନୀ ସମ୍ପୂର୍ଣ୍ଣ ଭାବେ ପରାଜିତ ହୋଇଥିବା ନେଇ କହିଛନ୍ତି। ଇରାନ ଜଳପଥରେ ମାଇନ୍ସ ରଖି ଜାହାଜ ଚଳାଚଳ ପାଇଁ ବିପଦ ସୃଷ୍ଟି କରିପାରେ। ବୃଦ୍ଧି ପାଉଥିବା ଉତ୍ତେଜନା ଏବଂ ପରିବହନରେ ବାଧା ଅନ୍ତର୍ଜାତୀୟ ଶକ୍ତି ବଜାରକୁ ବିଶେଷ ଭାବେ ପ୍ରଭାବିତ କରୁଛି, ଯାହାଫଳରେ ବିଶ୍ୱରେ ଅଶୋଧିତ ତୈଳ ଦର ବାରମ୍ବାର ବଢ଼ୁଛି, ଫ୍ଲକ୍ଚୁଏସନ୍ ଦେଖିବାକୁ ମିଳୁଛି। ବିଶ୍ୱବ୍ୟାପୀ ଶକ୍ତି ଯୋଗାଣରେ ବାଧା ଏବଂ ତୈଳ ମୂଲ୍ୟ ଉପରେ ସମ୍ଭାବ୍ୟ ପ୍ରଭାବ। ଇରାନକୁ ହରାଇ ହର୍ମୁଜକୁ ଆମେରିକା ନିଜର ଅଞ୍ଚଳ ଭାବେ ଘୋଷଣା କରିବ ବୋଲି ବାରମ୍ବାର ଏ ଦାବି ଦୋହରାଉଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଡୋନାଲ୍ଡ ଟ୍ରମ୍ପଙ୍କ ଦାବିକୁ ନେଇକି ଇରାନର କହିବା କଥା କି ହର୍ମୁଜ ଇରାନର ଥିଲା, ଅଛି, ରହିବ।